ଏ ବଞ୍ଚିବା ମୋର ନୁହେଁ, ଯେଉଁ ମୃତ୍ୟୁ ଦିନେ ଅବଶ୍ୟ ଆସିବ ସେ ମୃତ୍ୟୁ ବି ନୁହେଁ। ମୁଁ ସର୍ବଦା କାଙ୍ଗାଳୁଣୀ, ଅନ୍ତରୀକ୍ଷ ଯାଏଁ ପ୍ରସାରିତ ମୋର ଦୁଇ ସୀମାହୀନ ବାହୁଙ୍କ ଭିତରେ ମୁଁ ଉଦ୍ଗ୍ରୀବ ଶୂନ୍ୟ ସ୍ଥାନଟିଏ, ଖାଲି ଶୂନ୍ୟ ସ୍ଥାନଟିଏ ହୋଇ ରହିଯିବା କାହା କାହା କପାଳେ ତ ଥାଏ।
ତାଙ୍କ କଲମ ମୁନରୁ ସଞ୍ଚରି ଯାଇଛି ଏମିତି କେତେ ଯେ ଶାଶ୍ୱତ ପ୍ରେମର କାହାଣୀ। ଦିବ୍ୟ ପ୍ରେମ ଓ ମୃତ୍ୟୁ ଚେତନାରେ କବଳିତ ତାଙ୍କ ଲେଖନୀ। ଚିରନ୍ତନ ସତ୍ୟର ସନ୍ଧାନରେ ତାଙ୍କର ସାଧନା। ଶ୍ରୀରାଧା କାବ୍ୟର ଏହି ଦ୍ୱିପଦ କବିତା ହିଁ ତାଙ୍କର ପରିଚୟ। ଆଧୁନିକ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଥିବା ଏହି ଅଦ୍ୱିତୀୟ ସାଧକ ହେଉଛନ୍ତି ପୂର୍ବତନ ବରିଷ୍ଠ ପ୍ରଶାସକ ତଥା କବି ରମାକାନ୍ତ ରଥ। କେତେବେଳେ ଐଶ୍ୱରୀୟ ପ୍ରେମ ତାଙ୍କ ମନରେ ଉଦ୍ବେଳନ ସୃଷ୍ଟି କରିଛି ତ ଆଉ କେତେବେଳେ ତା ଭିତରର ଭୟ ଭାରାକ୍ରାନ୍ତ କରିଛି ମନକୁ।
ରାତିରେ ତମକୁ ମୁଁ ଛୁଇଁଲି ନାହିଁ, କାଳେ ଛୁଇଁ ଦେବା ପରେ ତମେ ଯେଉଁ ପାଣି ଯେଉଁ ପବନ ମୁଁ ମିଶିଯିବି ତା ଭିତରେ। କାଳେ ଜନ୍ମ ଜନ୍ମ ତମକୁ ଲୋଡ଼ିବା କର୍ମଫଳ ସରିଯିବ, କାଳେ ମୋ ଚେତନା ବାହାରେ ତମର କେଉଁ ରୂପ ରହିଯିବ। ପ୍ରାଣ ଯାଉ ପ୍ରାଣ ରହୁ, ପାଇ ନ ପାଇବା ନ ପାଇ ପାଇବା ଦୁଃଖ ସୁଖ ଲାଗିଥାଉ। ମୋତେ ହଠାତ୍ ଲାଗିଲା ଦିନ ଆସିବ ଯେତେବେଳେ ଏ ଆକାଶ ଥିବ, ଏ ତାରା ଥିବେ, କିନ୍ତୁ ମୁଁ ଦେଖିବାକୁ ନଥିବି। ସେତେବେଳେ ମୋତେ ଲାଗିଲା ବୋଧେ ଭଲ ପାଇବା ଏମିତି, ତା ଦେହରେ ଆକର୍ଷଣ ଯେତିକି ଥାଏ ଆତଙ୍କ ବି ସେତିକି ଥାଏ।
ରମାକାନ୍ତଙ୍କ ସାହିତ୍ୟରେ ରହିଛି ନୂଆ ଧାରା, ନୂଆ ଭାବ। ସରଳ ଓ ମାର୍ଜିତ ଭାଷା ସାଙ୍ଗକୁ ନିଆରା ଦୃଷ୍ଟିଭଙ୍ଗୀ। ତାଙ୍କ ଅକ୍ଷରର ଅକ୍ଷାଂଶ ଓ ଦୃଷ୍ଟିର ଦ୍ରାଘିମା ଭିତରେ ନିଚ୍ଛକ ଏକ ଦୁନିଆ। ଆଧୁନିକ ଅନୁଭୂତି, ନୂତନ ଭାବ ଓ ଭାଷାରେ ବଳିଷ୍ଠ ତାଙ୍କ କବିତାର ସ୍ୱର।
ପାଣି ନିଅ ପାଣି ନିଅ ହେ ପିତୃପୁରୁଷ, ଜ୍ଞାତି ଭାଇମାନେ ନିଅ, ଶତ୍ରୁପକ୍ଷ ଓ ମିତ୍ରପକ୍ଷର ଯୁଦ୍ଧରେ ନିହତ ସୈନ୍ୟ ସେନାପତିମାନେ ପାଣି ନିଅ, ଅନ୍ନ ଦେଲି ଅନ୍ନ ନିଅ, ଏ ଯୁଦ୍ଧ କ୍ଷେତ୍ରରେ ପାଣି ଦେଲି ଅନ୍ନ ଦେଲି ତମ ଉଦ୍ଦେଶ୍ୟରେ। ଶ୍ରୀରାଧା ଲେଖିଲା ବେଳେ ମୁଁ ପ୍ରାୟ 5-6 ବର୍ଷ ତା ଦ୍ୱାରା ଆଚ୍ଛନ୍ନ ହେଇକି ରହିଲି। ତାପରେ ଶ୍ରୀ ପଳାତକ ଲେଖିଲା ପରେ ଆହୁରି ବେଶୀ ସମୟ ପ୍ରାୟ 7-8 ବର୍ଷ ଆଚ୍ଛନ୍ନ ହେଇକରି ରହିଲି। ଆଉ ସେଇ ଗୋଟିଏ ବିଷୟବସ୍ତୁକୁ ଧରିକରି ତାକୁ କେମିତି ଭାବରେ ପ୍ରକାଶ କରିବି ସେ ନେଇକରି ବହୁତ ଧନ୍ଦି ହେଲି। ଆଉ ଶେଷକୁ ଏଇ ବହି ଦୁଇଟି ହେଲା।
1934 ମସିହା ଡିସେମ୍ବର 13 ତାରିଖରେ କଟକ ସହରରେ ରମାକାନ୍ତଙ୍କ ଜନ୍ମ। କଟକର ପାଣିପବନରେ ବିତିଛି ପିଲାବେଳ, ପାଠପଢ଼ା। ରେଭେନ୍ସା କଲେଜରୁ ଇଂରାଜୀ ସାହିତ୍ୟରେ ସ୍ନାତକୋତ୍ତର ସରିନଥାଏ, କବିତା ଲେଖାରେ ମଜି ଯାଇଥାଏ ମନ। 1957ରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ ରମାକାନ୍ତ। ଦିନରେ ଚାଲିଲା ସରକାରୀ କାମ, ନିଶାର୍ଦ୍ଧରେ କବିତା ଲେଖା।
ଦୁଇଟାକୁ ସମାନ ଭାବରେ ରଖିବାକୁ ଚେଷ୍ଟା କରିଛି। ଦିନଯାକ ଅନେକ ସମୟରେ ପ୍ରଶାସନିକ କାମ କରୁ କରୁ ରାତି ହେଇଯାଏ, ରାତି 10ଟା 11ଟା ହେଇଯାଏ। ତାପରେ ସମସ୍ତେ ଶୋଇପଡ଼ିବେ, ମୁଁ ବସିକରି କବିତା ଲେଖିବାକୁ ଚେଷ୍ଟା କରିବି। ଏମିତି ଶୋଉ ଶୋଉ ମୋର ରାତି 2ଟା 3ଟା ହେଇଯାଏ।
ନିଷ୍ଠାର ସହିତ ଅନେକ ଜିଲ୍ଲାର ଜିଲ୍ଲାପାଳ ଓ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ତୁଲାଇଛନ୍ତି ରମାକାନ୍ତ। ପେସା ଆଉ ନିଶା ଭିତରେ କେବେ ବି ବାଟବଣା ହୋଇନାହାନ୍ତି। 1962ରେ ପ୍ରକାଶ ପାଇଲା ତାଙ୍କ ପ୍ରଥମ କବିତା ସଂକଳନ କେତେ ଦିନର। ତା ପରଠୁ ତାଙ୍କ କଲମ ମୁନରେ ଜୀବନ୍ୟାସ ନେଇଛି ଅନେକ କୋଠରୀ, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା ଓ ଶ୍ରୀ ପଳାତକ ଭଳି ଗୋଟିଏ ପରେ ଗୋଟିଏ କାଳଜୟୀ କବିତା ସଂକଳନ।
ଅନେକ କବିତା ଲେଖିଲା ବେଳେ ମୋତେ ଲାଗୁଥିଲା କିଏ ଜଣେ ଧାଡ଼ି ଗୁଡ଼ାକ ଡାକି ଦେଉଛି। ଆଉ ସବୁ ଧାଡ଼ି ନୁହେଁ, ଅନେକ ଗୁଡ଼ିଏ ଧାଡ଼ି କିଏ ବାହାରୁ ଡାକିଦେଲା ଭଳିଆ ଲାଗେ। ମୁଁ ଘରକୁ ଆସେ, ସେ ଧାଡ଼ି ଗୁଡ଼ାକ ଲେଖିଦିଏ, ତା ଆଗରୁ କିଛି ଧାଡ଼ି ଆଉ ପଛରେ କିଛି ଧାଡ଼ି ଦେଇକରି ସେଇଟା ମୋ କବିତା ବୋଲିକରି ଚଳେଇ ଦିଏ।
ଓଡ଼ିଆ କବିତାକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ କରାଇବାରେ ରମାକାନ୍ତଙ୍କ ରହିଛି ଅତୁଳନୀୟ ଅବଦାନ। ବ୍ୟକ୍ତି ଚେତନାର ଗଭୀରତାକୁ ମାପିଛି ତାଙ୍କ ସାହିତ୍ୟ। ସେଇଥିପାଇଁ ଦରିଆ ଆରପାରିରେ ବି ତାଙ୍କ ସାଧନାକୁ ମିଳିଛି ଶ୍ରଦ୍ଧା ଓ ସ୍ୱୀକୃତି। 1993ରୁ 2001 ପର୍ଯ୍ୟନ୍ତ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି ଓ ସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି କବି ରମାକାନ୍ତ। କେବେ ବି ନିଜ ଭାଷା କୈନ୍ଦ୍ରିକ ହୋଇନାହାନ୍ତି।
ଅନେକ ଜଣ ମୋତେ କହିଛନ୍ତି, ତମେ ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ ହେଇଥିଲ, ଓଡ଼ିଆ ଭାଷା ପାଇଁ କ'ଣ କରିଛ? ମୁଁ କହିଲି, ମୁଁ ଓଡ଼ିଆ ଭାଷା ପାଇଁ କିଛି କରିବା ପାଇଁ ପ୍ରେସିଡେଣ୍ଟ ହେଇନଥିଲି, କିନ୍ତୁ ସବୁ ଭାଷାକୁ ସମାନ ଭାବରେ ଦେଖିବା ସେଇଟା ଥିଲା ମୋର କର୍ତ୍ତବ୍ୟ।
ଓଡ଼ିଆ ସାହିତ୍ୟ ଓ କବିତାକୁ ଏଭଳି ଅବଦାନ ପାଇଁ ରମାକାନ୍ତଙ୍କୁ ମିଳିଛି ଅନେକ ପୁରସ୍କାର ଓ ସମ୍ମାନ। ତା ଭିତରେ ରହିଛି ସାହିତ୍ୟ ଏକାଡେମୀ ପୁରସ୍କାର, ସରସ୍ୱତୀ ସମ୍ମାନ, ସାହିତ୍ୟ ଭାରତୀ ସମ୍ମାନ, ବିଷୁବ ସମ୍ମାନ, କବୀର ସମ୍ମାନ, ଶାରଳା ପୁରସ୍କାର ଓ ଜାତୀୟ ସଂହତି ପୁରସ୍କାର ସହ ପଦ୍ମଭୂଷଣ ଉପାଧି। 70 ଦଶକରେ ତାଙ୍କ କବିତାର ଯେଉଁ ଆକର୍ଷଣ ଥିଲା, ଆଜି ବି ଠିକ୍ ସେମିତି ରହିଛି। ନିକଟରେ ଶବ୍ଦାୟିତ ହୋଇଛି ତାଙ୍କର ଶ୍ରୀରାଧା।
ତମେ ମୋତେ ଯେଉଁଥର ପ୍ରଥମେ ଛୁଇଁଲ, ମୋ ଭିତରେ ରହିଥିବା ସବୁ ଶୂନ୍ୟ ସ୍ଥାନ ହଠାତ୍ ମୁଖର ହେଲା। ପ୍ରତ୍ୟେକ ଦିଗରୁ ତମେ ମୋତେ ଡାକୁଥିଲା ପରି ଜଣାଗଲା। ମୁଁ ଯାହା ହୁଅନ୍ତି।
ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି ରମାକାନ୍ତ।
ତମକୁ ଛୁଇଁଲେ ତମେ ମିଶିଯିବ ମୋ ରକ୍ତ ଭିତରେ।
ଦେଇଛନ୍ତି ନୂଆ ଦିଶା, ନୂଆ ଦିଗନ୍ତ।
ଆଉ କଣ ଆଗ ପରି ବଇଁଶୀ ଖଣ୍ଡିଏ ଧରି ଚାଲୁଥିବ ପ୍ରତିଦିନ ମୋ ପଛରେ? ଆଉ କଣ ଲୁଚି ଲୁଚି ଚାହୁଁଥିବ ଯେବେ ଓଦା ଲୁଗା ପିନ୍ଧିଥିବି ଗାଧୋଇବା ପରେ?
ଉତ୍ତର ପିଢ଼ି ପାଇଁ ସେସବୁ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ।
ନା ମତେ ମୋ ରକ୍ତ ମାଂସର ଶେଷ ପରିଣତି ତମ ବାଙ୍କ ଚାହାଣୀ।
ସେଇଥିପାଇଁ କବି ରମାକାନ୍ତ ରଥ ଆମ ସମାଜ ପାଇଁ ଜଣେ ମାର୍ଗଦର୍ଶୀ।
ତମକୁ ଈଶ୍ୱର ବୋଲି କିଏ କହେ? ତମେ ଲବଣୀ ପିତୁଳାଟିଏ, ଆଖିରେ ଆଖିଏ ଲୁହ ଧରି ଯାଆସ କର। କଥା କହୁ କହୁ ତମେ ରହିଯାଅ ହଠାତ୍, ଯେପରି ତମ ଗଳା ରୁଦ୍ଧି ଦିଏ କେତେ ଶତାବ୍ଦୀଙ୍କ ନୈପଥ୍ୟରେ ଥିବା ହାହାକାର।